ସିଏ ସାନ ଭାଇ କ'ଣ କହିଛି ନ କହିଛି ମୁଁ ଜାଣିନି, କିନ୍ତୁ ସେଠିକାର ଯାହା ପୋଜିସନ୍ ଥିଲା, କ୍ୟାଣ୍ଡିଡେଟ୍ ଏକୁଟିଆ ବୁଲୁଥିଲେ, ଅଫିସରେ ଗଣ୍ଡେ ଲୋକ ନଥିଲେ, କେଉଁଠି ରାଲି ନାହିଁ, କଂଗ୍ରେସ ପତାକା ନାହିଁ, କଂଗ୍ରେସ ୱାର୍କର କେଉଁଠି ବୁଲୁନାହାନ୍ତି, କେଉଁଠି ସେମିତି ନାହିଁ। କେବଳ ଆମ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚିଲେ, ନରସିଂହ ମିଶ୍ର, ଆମେ ଯୋଡ଼େ ତିନୋଟି ମିଟିଂ କରିଛୁ ଏବଂ କୌଣସି ବୁଥରେ ବିଶେଷ କିଛି ଦିଆହେଇନି କି କେଉଁ ଲୋକ କିଛି ପାଇନାହାନ୍ତି, ୱାର୍କର ପାଇନାହାନ୍ତି। ତାଙ୍କର ବିଜେପି ତରଫରୁ ଲେଡ଼ିଜ୍ମାନଙ୍କୁ ମୁଁ ପଚାରି ବୁଝିଛି, 1500 ଦେଇଛନ୍ତି ଭୋଟ ପାଇଁ, ପୁରୁଷଙ୍କୁ ଦେଇଛନ୍ତି 2000, ଯୁବକମାନଙ୍କୁ ଦେଇଛନ୍ତି 1000। ମଦ ମାଂସ ଯୁଆଡ଼େ ଦେଖିବ ଲୋକ ତାଙ୍କର ବିଜେଡ଼ିର। ବିଜେପି ବାଲା ଲୁଚିଲେ, ବିଜେପି ବାଲା ତାଙ୍କ ସହିତ ହାତ ମିଳେଇ ଦେଲେ। ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ ବି କେଉଁଠି ବୁଲିବା ମୁଁ ତାଙ୍କୁ ଦେଖିନି କି ତାଙ୍କର ପୋଷ୍ଟର ନାହିଁ କି ବାନର ନାହିଁ, ଆମର ନାହିଁ। ଆମେ ଦୁଇ ଦଳ ଯାକ ସତିକି ଆମେ ଅଚେତା ହେଇକି ମରିକି ପଡ଼ିଛୁ, ମୋତେ ଜଣାପଡ଼ିଲା। ତେଣୁକରି ମୁଁ କହିଲି ଏ ଜାଗାରେ କଂଗ୍ରେସର ସ୍ଥାନ ନାହିଁ। ମୁଁ ଆଗୁଆ କହିଦେଲି ଆମେ ହାରିବୁ। ପରିସ୍ଥିତି ଦେଖି ନା ପତାକା ଅଛି କଂଗ୍ରେସର, ନା ବ୍ୟାନର ଅଛି, ନା ପୋଷ୍ଟର ଅଛି, ନା ଅଫିସ ଅଛି, ନା ଖର୍ଚ୍ଚ ହେଇଛି, ନା ବୁଥରେ ଲୋକ କିଏ ରହି କାମ କରିଛନ୍ତି, କେଉଁଠି ଦେଖିଲିନି ମୁଁ। ଯୋଡ଼ିଏ ତିନୋଟି ମିଟିଂ ହେଇଛି, ପିସି ସଭାପତି, ମୁଁ, ନରସିଂହ ମିଶ୍ର, ଅନ୍ୟାନ୍ୟ ନେତା, ଆଉ କିଛି ନାହିଁ। ସେଠି କେଉଁଠି ଭୋଟ ମିଳିବ? ଭୋଟର ଗୋଟାକୁ ଦେଇଛି, ଲେଡ଼ିଜ୍ ଯେମିତି ଦିଆହେଇଛି 1500, ବିଜେଡ଼ି ଦେଇଛନ୍ତି। ତାଙ୍କର 1800 ୱାର୍କର ତଳେ ରହିଥିଲେ ଗାଁ ଗହଳିରେ ଟଙ୍କା ବାଣ୍ଟିବା ପାଇଁ, ପଙ୍ଗତ କରି ଖାଇବାକୁ ଦେବା ପାଇଁ ଯୁବକମାନଙ୍କୁ।
ନାଇଁ, ଆପଣଙ୍କ ଏ ବୟାନ, ଆପଣ ଯେଉଁ ନିର୍ବାଚନ ପୂର୍ବରୁ ଏ ବୟାନ, ତାରାବାବୁ କହିବା କଥା ଏ ବୟାନ ହିଁ ଆମ ପାଇଁ କ୍ଷତିକାରକ ସାଜିଲା।
ତାରା ବି କହିଛନ୍ତି ମୋ ସାଥିରେ, ଯଦି ତାଙ୍କ ମତରେ ଆମେ ଷ୍ଟେଟମେଣ୍ଟ ଦେଇଦେଲୁ ବୋଲି 5000 ପଳେଇ ଆଇଲା, ତାହେଲେ ଆମେ ଦାୟୀ। ଲୋକ ଗୁଡ଼ାକ ଏମିତି ପ୍ରସ୍ତୁତ ହେଇଥିଲେ, ଯେଉଁଠି ନବୀନ ପଟ୍ଟନାୟକ ଭୋଟଟା କିଣି ଚାଲିଲାଣି 1500 2000 ଖାଇବାକୁ ଗାଡ଼ିରେ ବୁହା ହେଇକିରି, ବିଜେପି ଯେଉଁଠି ଦବି ସାରିଲାଣି, ସେଠି ଯଦି ଆମେ କହିଦେଲୁ ବୋଲି ଆମ ଭୋଟ କମିଗଲା, ସେଥିପାଇଁ ଆମେ ଦାୟୀ, କିଛି ଅସୁବିଧା ନାହିଁ। କିନ୍ତୁ କଂଗ୍ରେସର କୌଣସି କାର୍ଯ୍ୟକ୍ରମ ସେଠି ହେଇନି, କିଛି ନାହିଁ। କ୍ୟାଣ୍ଡିଡେଟ୍ ଏକୁଟିଆ ବୁଲୁଥିଲେ, ବିଶେଷ କିଛି କାର୍ଯ୍ୟ ହେଇନି। ଦୁଇ ତିନିଟି ପବ୍ଲିକ ମିଟିଂ ହେଇଛି, ପୋଷ୍ଟର ନାହିଁ କି କିଛି ନାହିଁ, ପୁସିଂ ନାହିଁ, କୌଣସି ବ୍ୟବସ୍ଥା କଂଗ୍ରେସର ନଥିଲା। ଆଉ ବିଜେପି ତାଠୁ ଆହୁରି ତଳ, ନା ପୋଷ୍ଟର ନା ବାନର ନା କିଛି।
ନାଇଁ, କଂଗ୍ରେସର ଯେଉଁ ଏତେ ଦିଆଗଲାନି ପୋଷ୍ଟର ବ୍ୟାନର କିଛି, ଏଥିପାଇଁ ଦାୟୀ କିଏ? କାହିଁକି
ଦେଇ ଦାୟୀ ହେଉଛି ଆମ ଦଳ, ବିଜେପି ଦଳ।
ନାଇଁ, ଆପଣଙ୍କର ଦାୟୀ କିଏ? ଆପଣ
ଆମେ ସମସ୍ତେ ଯେଉଁମାନେ ସେଠି ନେତୃତ୍ୱ ନେଇ କାମ କରୁଥିଲୁ ସମସ୍ତେ। କେଜାଣି ମୁଁ କହିପାରିବିନି, ନରସିଂହ ମିଶ୍ର ତ ଆମ ସାଥିରେ ଦୁଇ ତିନିଟି ମିଟିଂ ଯାଇଛନ୍ତି, କିନ୍ତୁ ଭୋଟ ତ କାହିଁ କିଛି ଜଣାପଡ଼ିଲାନି, ସମର୍ଥନ ମିଳିଲାନି। ଗୋଟେ ଜାଗାରେ ଆମେ ତିନି ଜଣ ଯାକ ଯାଇ ସମସ୍ତେ ମିଟିଂ କରିଥିଲୁ, ମୁଁ ଶୁଣିବାକୁ ପାଇଲି ସେଠି 4ଟା ବୁଥ 18ଟା ଭୋଟ ପାଇଛୁ ଆମେ ସମୁଦାୟ। ଏଇଭଳିଆ ପରିସ୍ଥିତି ସେଠି ହେଇଥିଲା। ତେଣୁ ମୁଁ କହିଦେଇଥିଲି, ଯଦି ମୋ କହିବାରେ ଲୋକ ଭୋଟ ଦେଲେନି, ମୁଁ ବାହାର ସେ ବିଜେପୁର ଜନସାଧାରଣଙ୍କୁ, ଓ ତମର କିଏ ଆଦର୍ଶ, ମୋ କଥାରେ ତମେ ଭୋଟ ଦେଲନି, ଧନ୍ୟବାଦ ଧନ୍ୟବାଦ, ମୋ କଥାରେ ଏତେ ମଧୁରତା ଥିଲା, ଏତେ ଆତ୍ମୀୟତା ଥିଲା, ସେଇଥିପାଇଁ ବିଜେଡ଼ିକି ଭୋଟ ଦେଇଦେଲ, ଓ ଧନ୍ୟବାଦ। ଆଏ ଏ ଗୋଟେ ଧୂଆଁ ବାଣ, ତା ବେଳା ଜିତି ଯାଉଛି ଧୂଆଁ ବାଣ। ଆଏ ମୋ ପରିବାର ଗୋଟେ କ'ଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତମେ ଆଜି ନୂଆ କରୁଛ? ଆମେ କରି ଆଇଲା ବେଳୁ 50 ବର୍ଷ ହେଲାଣି। ନେହେରୁ ଜୟନ୍ତୀରେ, ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀରେ, ରାଜୀବ ଗାନ୍ଧୀଙ୍କ ଜୟନ୍ତୀରେ, ମହତାବ ଜୟନ୍ତୀରେ ଆମେ କରିଆସୁଛୁ। ହଜାର ହଜାର ବଟଲ ଦେଇଛୁ ଗରିବ ଜନସାଧାରଣ ରୋଗୀଙ୍କ ପାଇଁ। ପ୍ଲାଣ୍ଟେସନ୍ ଆମକୁ 50 ବର୍ଷ ହେଲାଣି ମହତାବଙ୍କ ନେତୃତ୍ୱରୁ କାମ କରି ଆସୁଛୁ ଆମେ। ଭୁବନେଶ୍ୱର ଯେଉଁ ଦେଖୁଛ ବଡ଼ ବଡ଼ ଗଛ, ମହତାବ ସମୟରେ ଆମେ ପୋତିଥିଲୁ। ତାପରେ ଜାନକୀ ବାବୁ ଆସିଲେ। ଚାରିଆଡ଼େ ଦେଖିବ ଚନ୍ଦକା, ଜଟଣୀ, କୁଆଡ଼େ ଦେଖିବ ଭୁବନେଶ୍ୱର ସହର ଯଦି ଗ୍ରୀନ୍ ଦେଖାଯାଉଛି, ହରେକୃଷ୍ଣ ମହତାବ ଜାନକୀ ପଟ୍ଟନାୟକ ପାଇଁ ପ୍ଲାଣ୍ଟେସନ୍ କରିଯାଉଛୁ। ଆଉ ଏଇ କାମକୁ ତମେ କ'ଣ ଆଗାଧିକାର ଦେବ? କହିଲି ପରା, ମୋ ସରକାର ଗୋଟେ ଅଲାଜୁକ ସରକାର। କାଳିଆ ଯୋଜନା କଲେ, ତାଙ୍କର ୱାର୍କରଙ୍କୁ ଟଙ୍କା ଦେଲେ, ଏପର୍ଯ୍ୟନ୍ତ ଆଦାୟ ହେଇପାରୁନି। ମହିଳାମାନଙ୍କୁ ଗୋଷ୍ଠୀ କଲେ, ତାଙ୍କ ଲୋକଙ୍କୁ ପଇସା ଦେଲେ। ବିଜୁ ବାହିନୀ କଲେ, ତାଙ୍କ ଲୋକଙ୍କୁ ପଇସା ଦେଲେ। ଏ ଯୋଜନା ହେଉଛି ତାଙ୍କର ଲୋକଙ୍କୁ ପୋଷିବା ପାଇଁ, ଗରିବ ଜନସାଧାରଣଙ୍କ ପଇସାକୁ ନେଇ ବର୍ବାଦ କରିବା କଥା। ୟାର ଜବାବ ଈଶ୍ୱର ଦେବେ। ଉପରେ ନିକିତିରେ ଓଜନ ହେଉଛି, କିଏ କ'ଣ କରୁଛି, କେତେ ଦିନ ଧପେଇକି ତମେ ରହିବ, ଅପେକ୍ଷା କର।
ତାର ଜବାବ ଜନସାଧାରଣ ଦେବେ 2000। କଂଗ୍ରେସ ପରା ଭାରତବର୍ଷ ତାର ସ୍ୱାଧୀନତା ଆଣିଛି ଭାରତବର୍ଷକୁ। ଓଡ଼ିଶା ପରା କଂଗ୍ରେସର। ଯଦି ଉତ୍କଳ ପ୍ରଦେଶ କଂଗ୍ରେସ ହେଇଛି, କଂଗ୍ରେସ କରିଛି। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏଇମାନଙ୍କ ଚେଷ୍ଟାରେ, ପାରଳା ମହାରାଜା, ଆଜି ଏଡ଼େ ବଡ଼ ଭାରତବର୍ଷ ହେଇଛି। ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ପଣ୍ଡିତ ନେହେରୁ, ଆଜି ଏଡ଼େ ବଡ଼ ଓଡ଼ିଶା ହେଇଛି। ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ ପାଇଁ ସବୁ ଗଣତନ୍ତ୍ର ମିଶ୍ରଣ ହେଇକି ବିରାଟ ଉତ୍କଳ ହେଇଛି। ତେଣୁ ଆମର ସମସ୍ତେ ଇଏ ଏଇନା ମୋର ବାହାର କରନ୍ତି। 20 ବର୍ଷର ଥିଲେ କୋଉଠି କୋଉଠି ଥିଲ ତମର? କୋଉଠି କାହା ଘରେ ଶୋଉଥିଲ ତମେ? ହଁ, ତମ ଘରେ ଶୋଉନଥିଲ? ଏଇନା ମୋ ଘରେ ଶୋଇବ? ଏଗୁଡ଼ାକ ଧପେଇବା କଥା। ଖାଲି ମୋର, ଆମର, ମୋର ଟି 5। ଏ କି ଟି 5? ସେ ବୁଲୁଛନ୍ତି, ଗୋଟେ ଦିନ ଖାଇଦେଲେ ଆହାରରେ, ଆଉ ସବୁଦିନ ଖାଉନାହାନ୍ତି। ଆମ ନାତି ନାତୁଣୀ, ଆମ ପୁଅ ଝିଅ ଏ କମ୍ପ୍ୟୁଟର ସବୁ ଏକ୍ସପର୍ଟ। ଆମେ ଏପର୍ଯ୍ୟନ୍ତ କମ୍ପ୍ୟୁଟର ଚିପିନୁ, ଜାଣିନୁ। ଏ ବାଚସ୍ପତି କାହିଁ ଏମିତି ପାଗଳ ହେଇଯାଉଛନ୍ତି? ପଇସା ଗୁଡ଼ାକ ଓଡ଼ିଶା ଜନସାଧାରଣ କାଣି ବର୍ବାଦ କରିକି ଦେବେ? ୟା ପୂର୍ବରୁ କମ୍ପ୍ୟୁଟର ସପ୍ଲାଏ ହେଇଥିଲା, ସବୁ ନଷ୍ଟ ହେଇଯାଇଛି, କୋଟି କୋଟି ଟଙ୍କା ବର୍ବାଦ ହେଇଛି। ଫେର ଏବେ ଦେବେ। ଏବେ କହିଲେଣି ପ୍ରତିଦିନ ଯାଇ ଟ୍ରେନିଂ ନେବ। ଆମେ ଲୋକଙ୍କ ଦୁର୍ଦ୍ଦଶା ବୁଝିବୁ, ଲୋକଙ୍କ ଭଲ ମନ୍ଦ ବୁଝିବୁ ଯାଇ ଲୋକଙ୍କ ପାଖକୁ, ନା କମ୍ପ୍ୟୁଟର ଚିପିକି ଦେଖିବୁ? ଏଗୁଡ଼ା କି ଭାନ କାରବାର? ମୁଁ ଏହାକୁ ପସନ୍ଦ କରୁନି। ଗରିବ ଜନସାଧାରଣ ପଇସାକୁ ଏପରି ବର୍ବାଦ କରିବା ଉଚିତ ନୁହଁ। ପ୍ରଥମରେ ବି ସରକାରର ବିଫଳତା। ଏଇ କାଳିଆ ଯୋଜନା ପଇସା କାହିଁ? ତମେ ଆଦାୟ କରିଦେବ ବୋଲି କହିଥିଲ। ଏଇ ଯେଉଁ ଗୋଷ୍ଠୀକୁ ଦିଆହେଇଛି ପଇସା କାହିଁ? ଏଇ ଯେଉଁ ବିଫଳତା ହେଇଛି, ସବୁ ମାଇନିଂ ଗୁଡ଼ାକ ବିକ୍ରି କରି ପଇସା ଖାଇଛନ୍ତି। କ୍ରୋମ୍, ବକ୍ସାଇଟ୍, ଅବ୍ର, କୋଇଲା, ଆଇନ ଶୃଙ୍ଖଳା କିଛି ନାହିଁ। ପ୍ରତିଦିନ ମର୍ଡ଼ର, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ। ଏଇସବୁ ଉପରେ ଆମେ ବିଧାନସଭାରେ ଉତ୍ଥାପନ କରିବୁ। ଲୋକଙ୍କର ଯାହା ଦରକାର ଦୈନନ୍ଦିନ ତାରି ଉପରେ, ପିଇବା ପାଣି, ବିଦ୍ୟୁତ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ। ଏ ଗୋଟେ କ୍ୟାପିଟାଲ ହସ୍ପିଟାଲ ଏତେ କଥା କହୁଛନ୍ତି ଆମ ସରକାର, ଏତେ 5ଟା ଟି ଏଇଠି ସେଠି ଯାଇପାରୁନାହାନ୍ତି। ସେକେଣ୍ଡ କ୍ୟାପିଟାଲ ହସ୍ପିଟାଲକୁ ବାରଣ୍ଡାରେ କେଇଟା ପ୍ରସବ ହେଇଛନ୍ତି? ବାରଣ୍ଡାରେ କେଇ ଜାଗାରେ ବ୍ଲଡ଼ ଦିଆହେଉଛି, ସାଲାଇନ୍ ଦିଆହେଉଛି? ଏଇ କ୍ୟାପିଟାଲ ହସ୍ପିଟାଲ ଗଲାଣି, ବାରଣ୍ଡାରେ କେମିତି ପଡ଼ିଛନ୍ତି ପେସେଣ୍ଟ? ଏ ଟି 5 କେଉଁଠି କ'ଣ କରୁଛନ୍ତି? କୁଆଡ଼େ ଯାଇ ବୁଲୁଛନ୍ତି? କ'ଣ ଏ ପିକନିକ୍ ଯାଉଛନ୍ତି? ଛି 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 ଛି, ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା।